ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍କୁ ନେଇ ଆସିଯାଇଛି ଏକ ବଡ଼ ଖବର। ଆପଣମାନେ ନିଶ୍ଚୟ ଜାଣିଥିବେ ବନ୍ଧୁଗଣ, ଦେଶରେ ଅନେକ ପରୀକ୍ଷା, ତାହା ସରକାରୀ ଚାକିରି ହେଉ ବା ବିଦ୍ୟାଳୟ ମହାବିଦ୍ୟାଳୟ ପରୀକ୍ଷା, ଧୀରେ ଧୀରେ ଡିଜିଟାଲାଇଜେସନ୍ ହେବାକୁ ଲାଗିଛି। ଯେପରି ପୂର୍ବ ବର୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ଅନଲାଇନରେ ଆସିବା ସହିତ ତାଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ମଧ୍ୟ ଅନଲାଇନରୁ ହିଁ ଡାଉନଲୋଡ଼୍ କରିପାରୁଥିଲେ। ଏହିପରି ବନ୍ଧୁଗଣ, ପରୀକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଡିଜିଟାଲ ପରିବର୍ତ୍ତନ ହେଉଛି। ହଁ ବନ୍ଧୁଗଣ, ତେବେ ଚାଲନ୍ତୁ ମ୍ୟାଟ୍ରିକ୍ 2024-25 ବର୍ଷର ପରୀକ୍ଷାର୍ଥୀଙ୍କ ଅନଲାଇନ୍ ଫର୍ମ ଫିଲ୍ଅପ୍ ବିଷୟରେ କ'ଣ ରହିଛି ସୂଚନା ଜାଣିବା, ତା ସହିତ ଏହାର ପ୍ରକ୍ରିୟା ବିଷୟରେ ମଧ୍ୟ ଜାଣିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆରମ୍ଭ ହୋଇସାରିଛି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଆସନ୍ତା 2025ରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ଅନଲାଇନରେ ହେଉଛି। ଏହି ପ୍ରକ୍ରିୟା ଆସନ୍ତା 18 ତାରିଖ ଯାଏଁ ଚାଲିବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପ୍ଲିକେସନ୍ ଫର୍ମ ପ୍ରକାଶ ପାଇଛି। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ bseodisha.ac.inକୁ ଯାଇ ଦିଆଯାଇଥିବା ଫର୍ମ ପୂରଣ କରିବାକୁ ହେବ। ହଁ ବନ୍ଧୁଗଣ, ତେବେ ଆପଣ କେମିତି କେଉଁ ପ୍ରକ୍ରିୟାରେ ଫର୍ମ ପୂରଣ କରିପାରିବେ ଜାଣିବା। ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ bseodisha.ac.in Google ବା କ୍ରୋମ୍ରେ ଟାଇପ୍ କରିବେ। ଏହାପରେ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଏହିପରି ପେଜ୍ ଦେଖାଯିବ, ଯେଉଁଠାରେ ପ୍ରଥମ ବକ୍ସରେ ସ୍କୁଲ କୋଡ଼୍ ଦେଇଥିବ। ଏଠିରେ ଆପଣ ସ୍କୁଲ କୋଡ଼୍ ଟାଇପ୍ କରିଦେବେ। ତା ତଳ ବକ୍ସରେ ପାସୱାର୍ଡ଼ ଦେଇଥିବ। ସେହି ବକ୍ସରେ ଆପଣଙ୍କ ନବମ ଶ୍ରେଣୀ ଦେଇଥିବା ପରୀକ୍ଷା ଆଡ଼ମିଟ୍ କାର୍ଡ଼ର ଏନରୋଲମେଣ୍ଟ ନମ୍ବର ଟାଇପ୍ କରିବେ। ଏହାପରେ ତଳ ରାଇଟ୍ ସାଇଡ଼୍ରେ ସବମିଟ୍ ଅପସନ୍ ଥିବ। ଆପଣ ସବମିଟ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆପ୍ଲିକେସନ୍ ଫର୍ମ ଓପନ୍ ହେବ। ଏହାପରେ ଆପଣ ପରୀକ୍ଷାର୍ଥୀଙ୍କୁ ତା'ର ସମସ୍ତ ଆବଶ୍ୟକ ହେଉଥିବା ସୂଚନା ପଚାରି ସେଠିରେ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେବେ। ଆପଣଙ୍କୁ ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇ ଫର୍ମ ଫିଲ୍ଅପ୍ କରି ଅପଲୋଡ଼ କରିବାକୁ ହେବ। ଯଦି ପରୀକ୍ଷାର୍ଥୀଙ୍କ ସାଙ୍ଗରେ ତାଙ୍କର ଅଭିଭାବକ କେହି ଜଣେ ଥିଲେ ଆହୁରି ସୁବିଧା। ସବୁଠାରୁ ସୁବିଧା ଏବଂ ବଡ଼ ଖବର ହେଉଛି ଫ୍ରେଣ୍ଡସ୍, ଏହି ମ୍ୟାଟ୍ରିକ୍ ପରୀକ୍ଷା ଅନଲାଇନ୍ ଫର୍ମ ରେଗୁଲାର ହେଉ ବା ଏକ୍ସ ରେଗୁଲାର, ଏହାର ସମ୍ପୂର୍ଣ୍ଣ ଅନଲାଇନ୍ ଫର୍ମ ପୂରଣ ଦାୟିତ୍ୱ ପାଇଁ ବିଏସ୍ଇ ବୋର୍ଡ଼ ତରଫରୁ ସମସ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନିଜ ସ୍କୁଲରେ ପୂରଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ଅସୁବିଧାର କୌଣସି ବିଶେଷ ଚିନ୍ତା ହେବ ନାହିଁ। ଯଦି ଆପଣ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ଫର୍ମ ପୂରଣର ସମସ୍ତ ପ୍ରକ୍ରିୟା ଜାଣିବା ପାଇଁ ଚାହାନ୍ତି, ତେବେ ଆପଣ bseodisha.ac.inକୁ ଯାଇ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ update ଇନଫର୍ମେସନକୁ visit କଲେ ତା ତଳେ ଦୁଇଟି ଅପସନ୍ ଥିବ, ଯେଉଁଠି ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ସୂଚନା ଦିଆଯାଇଛି। ଏହି ପ୍ରକ୍ରିୟା ନଭେମ୍ବର 18 ତାରିଖ 11ଟା 45 ଯାଏଁ ଚାଲିବ। ତେଣୁ ଫର୍ମ ପୂରଣ କରିବା ଆଗରୁ ଛାତ୍ରଛାତ୍ରୀ ଅଫିସିଆଲ ସାଇଟ୍ ଭିଜିଟ୍ କରିବା ସହ ସବୁ ଅପସନ୍ ଓ ଆବଶ୍ୟକ ହେଉଥିବା ଦସ୍ତାବିଜ ବିଷୟରେ ଜାଣିନିଅନ୍ତୁ ତଥା ସେସବୁ ସଂଗ୍ରହ କରିନିଅନ୍ତୁ। ଏହା ଥିଲା ବନ୍ଧୁଗଣ, ମ୍ୟାଟ୍ରିକ୍ 2024-25ର ଅନଲାଇନ୍ ଫର୍ମ ପୂରଣର କିଛି ଆବଶ୍ୟକ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେୟାର କରିଦିଅନ୍ତୁ, ଯାହା ମାଧ୍ୟମରେ ଆବସେଣ୍ଟ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଜାଣିପାରିବେ।